ଆପଣମାନେ ସମସ୍ତେ ଜାଣିଥିବେ, ଗାଁରେ ଚାଲିଥିବା ଯେଉଁ ଆମର ଲକ୍ଷ୍ମୀ ବସ୍ ଥିଲା, ଲକ୍ଷ୍ମୀ ବସ୍ର ନାମ ପରିବର୍ତ୍ତନ କରାଯାଇ ତାକୁ ମୁଖ୍ୟମନ୍ତ୍ରୀ ବସ୍ ସେବା ନାମରେ ନାମିତ କରାଯାଇଛି। ଯେହେତୁ ସରକାର ଚେଞ୍ଜ ହେଲା ପରେ ଏହାର ନାମ ଚେଞ୍ଜ କରି ଲକ୍ଷ୍ମୀ ବସ୍ରୁ ମୁଖ୍ୟମନ୍ତ୍ରୀ ବସ୍ ସେବା ରଖାଯାଇଛି। କିନ୍ତୁ ବିଡ଼ମ୍ବନା ହେଉଛି ଏଇକି ଯେ କି ଏହାର ଯେଉଁ ପ୍ରାଇସ୍ ମହିଳାମାନଙ୍କ ପାଇଁ 5 ଟଙ୍କା ରଖାଯାଇଥିଲା, ତାହା ଏବେ ବଢ଼ିକି 3 ଗୁଣା ଆପଣଙ୍କୁ ପେମେଣ୍ଟ ଦେବାକୁ ପଡ଼ିବ। ଯେଉଁ ମହିଳା ଯାତ୍ରୀ ଆଗରୁ 5 ଟଙ୍କା ଲେଖା ଦେଉଥିଲେ, ସେମାନେ ଏହାର 3 ଗୁଣା ପେମେଣ୍ଟ ଦେବାକୁ ପଡ଼ିବ। ଏହିପରି କିଛି ଅପଡେଟ୍ ଆସିଛି। ଚାଲନ୍ତୁ, ଅପଡେଟ୍କୁ ସମ୍ପୂର୍ଣ୍ଣ ଦେଖିବା ଆଉ ଅପଡେଟ୍ରେ କ'ଣ ରହିଛି ଡିଟେଲ୍ସ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି, ଓଡ଼ିଆ ପରିବାରରେ ମାଆମାନଙ୍କୁ ପରିବାରର ଲକ୍ଷ୍ମୀ ବୋଲି ମଧ୍ୟ ବିବେଚନା କରାଯାଇଥାଏ। ଏଥିପାଇଁ ତତ୍କାଳୀନ ମାନେ ଯେଉଁ ଆମର ମୁଖ୍ୟମନ୍ତ୍ରୀ ଆଗରୁ ଯେଉଁ ଥିଲେ ନବୀନ ପଟ୍ଟନାୟକ ସରକାର, ତ ସେ ଲକ୍ଷ୍ମୀ ବସ୍ ଯୋଜନା ପ୍ରଚଳନ କରିଥିଲେ ଏବଂ ଏଥିରେ ଯାତ୍ରା ନିମନ୍ତେ ମହିଳା ଓ ଛାତ୍ର ଛାତ୍ରୀଙ୍କ ପାଇଁ ଦେୟ ଥିଲା ମାତ୍ର 5 ଟଙ୍କା। ଅପହଞ୍ଚ ଇଲାକାରେ ଏହି ବସ୍ ସେବା ଯୁଗାନ୍ତକାରୀ ପରିବର୍ତ୍ତନ ସୃଷ୍ଟି କରୁଥିଲା। ମାତ୍ର ସରକାର ପରିବର୍ତ୍ତନ ପରେ ଲକ୍ଷ୍ମୀ ବସ୍ର ନାମ ପରିବର୍ତ୍ତନ କରି ମୁଖ୍ୟମନ୍ତ୍ରୀ ବସ୍ ସେବା ରଖାଯାଇଛି। ମାତ୍ର ବିଡ଼ମ୍ବନା ହେଉଛି ଏଇକି ଯେ କି ପୂର୍ବରୁ ଏହି ବସ୍ରେ ଯାତ୍ରା ପାଇଁ 5 ଟଙ୍କା ଧାର୍ଯ୍ୟ କରାଯାଇଥିଲା, ଭଡ଼ାକୁ 5 ଟଙ୍କା ଲେଖା ମାନେ ଧାର୍ଯ୍ୟ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଭଡ଼ାକୁ ପରିବର୍ତ୍ତନ କରାଯାଇ ସରକାରୀ ନିଷ୍ପତ୍ତି ନେଇଛନ୍ତି ଯେ ଅର୍ଥାତ୍ ପୂର୍ବ ଆଉ ମହିଳା, ମିଶନ ଶକ୍ତି ସଦସ୍ୟ, ଛାତ୍ରଛାତ୍ରୀଙ୍କୁ ଏହି ବସ୍ରେ ଯାତ୍ରା ମାନେ ଯାତ୍ରା ପାଇଁ ଆଉ 5 ଟଙ୍କା ନୁହେଁ, ଅର୍ଥାତ୍ ଅଧିକ ପଇଠ କରିବାକୁ ପଡ଼ିବ। ତ ଗତ କ୍ୟାବିନେଟ୍ ବୈଠକ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ବସ୍ ସେବାର ଅବଧି 2023-33 ପର୍ଯ୍ୟନ୍ତ ବୃଦ୍ଧି, ମାନେ 2032-33 ପର୍ଯ୍ୟନ୍ତ ବୃଦ୍ଧି କରିବା ସହ ଏଥି ମହିଳା, ଦିବ୍ୟାଙ୍ଗ, କିନ୍ନର ଓ ବରିଷ୍ଠ ନାଗରିକମାନଙ୍କୁ 50% ରିହାତି ମିଳିବ ବୋଲି ଘୋଷଣା କରିଛନ୍ତି। ଅର୍ଥାତ୍ ଯାତ୍ରୀ ଭଡ଼ା ଅର୍ଦ୍ଧେକ ଅର୍ଥ ମହିଳାଙ୍କୁ ବହନ କରିବାକୁ ପଡ଼ିବ। ସାଧାରଣ ବସ୍ରେ ଗୋଟିଏ କିମି ପିଛା ସର୍ବନିମ୍ନ ଟଙ୍କାଏ ଭଡ଼ା ହେଲେ ମଧ୍ୟ 30 କିମି ରାସ୍ତାକୁ ଭଡ଼ା 30 ଟଙ୍କା ହେବ। ଏହି କ୍ରମରେ ପଞ୍ଚାୟତରୁ 30 କିମି ବ୍ଲକ ଦୂରତା ଥିଲେ ମହିଳାଙ୍କୁ 30 ଟଙ୍କା ଅଧା 15 ଟଙ୍କା ଦେବାକୁ ପଡ଼ିବ, ଯାହାକି ପୂର୍ବ 5 ଟଙ୍କା ତୁଳନାରେ 3 ଗୁଣା ଅଧିକ ରହିବ। ସେହିପରି ଜିଲ୍ଲାର ମାନେ ଜିଲ୍ଲା ଗସ୍ତରେ ଭଡ଼ା, ଯାତ୍ରାର ଭଡ଼ା ଆହୁରି ଅଧିକ ବଢ଼ିଯିବାର ଆଶଙ୍କା ମଧ୍ୟ ସୃଷ୍ଟି ହୋଇଛି। ରାଜ୍ୟର ପ୍ରତ୍ୟେକ ଗ୍ରାମାଞ୍ଚଳକୁ ବ୍ଲକ ମୁଖ୍ୟ କାର୍ଯ୍ୟାଳୟ ସହ ଯୋଡ଼ିବା ପାଇଁ ରାଜ୍ୟ ସରକାରଙ୍କର ଲକ୍ଷ୍ମୀ ବସ୍ ନାମର ଆକାଂକ୍ଷା ଯୋଜନା, ମତଲବ ଆକାଂକ୍ଷୀ ଯୋଜନା ହାତକୁ ନେଇଥିଲେ। 2023 ଅଗଷ୍ଟରୁ ଆରମ୍ଭ ହୋଇଥିଲା ଏହି ଯୋଜନା। ପ୍ରତି ପଞ୍ଚାୟତରୁ ବ୍ଲକ ଓ ବ୍ଲକରୁ ଜିଲ୍ଲାକୁ ଏହି ବସ୍ ସେବା ବ୍ୟବସ୍ଥା ଥିଲା। ଏହି ସେବା ଦ୍ୱାରା ବିଶେଷ କରି ଆଦିବାସୀ ବହୁଳ ଅଞ୍ଚଳରେ ବହୁ ଯାତ୍ରୀ ଉପକୃତ ହୋଇ ଆସୁଛନ୍ତି। ଅନ୍ତ ବ୍ଲକ ଏବଂ ବ୍ଲକରୁ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟକୁ ବସ୍ ଚଳାଚଳ ଆରମ୍ଭ ହୋଇଥିବାରୁ କୃଷକ, ଛାତ୍ରଛାତ୍ରୀ, କର୍ମଜୀବୀ ଓ ବ୍ୟବସାୟୀ ସାଧାରଣ ଲୋକେ ବହୁ ସହଜରେ ଯାତାୟାତ କରିପାରୁଛନ୍ତି। ବିଶେଷ କରି ମହିଳା ସଶକ୍ତିକରଣ ଦିଗରେ ଏହା ଏକ ବଡ଼ ପଦକ୍ଷେପ ସାଜିଛି। ରାଜ୍ୟର ସବୁ ସ୍ଥାନରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ନିଜ କାରବାର ବିସ୍ତାର କରୁଥିବା ବେଳେ ଉତ୍ତମ ଗମନାଗମନର ବ୍ୟବସ୍ଥା ସୁନିଶ୍ଚିତ ଲକ୍ଷ୍ୟ କରି ତତ୍କାଳୀନ ମୁଖ୍ୟମନ୍ତ୍ରୀ ଯେଉଁ ନବୀନ ପଟ୍ଟନାୟକ ଥିଲେ, ଏସବୁ ଯୋଜନା ଷ୍ଟାର୍ଟ କରିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଏବେ ଆପଣ ଯଦି ଦେଖିବେ, ବାସ୍ତବରେ ଲକ୍ଷ୍ମୀ ବସ୍ରେ ଯଦି ଲକ୍ଷ୍ମୀ ବସ୍ର ନାଁ ଏବେ ଚେଞ୍ଜ ହେଇ ଏବେ ତାକୁ ମାନେ ମୁଖ୍ୟମନ୍ତ୍ରୀ ଯେଉଁ ବସ୍ ସେବା ଯେଉଁ କରାହେଇଛି, ଏଥିରେ ଆମର ଯେଉଁ ଏବେ ଯେଉଁ ବଢ଼ା 2032-33 ପର୍ଯ୍ୟନ୍ତ ୟାକୁ ଯେଉଁ ବଢ଼ାଗଲା, ବଢ଼େଇଲା ପରେ ଏଥିରେ କ'ଣ ହେଉଛି ନା ଯେଉଁମାନେ ମହିଳା ମାନେ ଏଥିରେ ମହିଳା, ଦିବ୍ୟାଙ୍ଗ, କିନ୍ନର, ବରିଷ୍ଠ ନାଗରିକମାନଙ୍କୁ 50% ରିହାତି ମିଳିବ ବୋଲି ଘୋଷଣା କରିଛନ୍ତି। ଯଦି 30 କିଲୋମିଟର ଡିଷ୍ଟାନ୍ସ ହୁଏ ଆପଣଙ୍କ ଘରଠୁ ବ୍ଲକକୁ, ତାହେଲେ ତାର ମାନେ ଯଦି ଭଡ଼ା ଆପଣ ଦେଖିବେ, ବସ୍ ମାନେ କିଲୋମିଟର ୱାଇଜ୍ ସେମାନେ ଟଙ୍କାଟେ ଲେଖା ଚାର୍ଜ କରନ୍ତି, ତ 30 କିଲୋମିଟରକୁ 30 ଟଙ୍କା ହେଉଛି। କିନ୍ତୁ ଯଦି ସେଥିରେ ଏବେ ମାନେ ଯେଉଁ ଯିବା ଆସିବା କରିବେ, ଯେଉଁ ଆଗରୁ ଯେଉଁ 5 ଟଙ୍କା ପଡ଼ୁଥିଲା, ତ ସେମାନଙ୍କୁ ଏବେ 15 ଟଙ୍କା ଦେବାକୁ ପଡ଼ିବ। 50% ମତଲବ 30 ଟଙ୍କାର 15 ଟଙ୍କା ହେବ, ତ 15 ଟଙ୍କା ଦେବାକୁ ପଡ଼ିବ। ତ ଏଠି 3 ଗୁଣା ଭଡ଼ା ବଢ଼ିଯାଇଛି। ଦର୍ଶକ ବନ୍ଧୁ, ଇଏ ଥିଲା ଗୋଟିଏ ଆମର ଯେଉଁ ବସ୍ ବିଷୟରେ। ଯେଉଁ ମୁଖ୍ୟମନ୍ତ୍ରୀ ବସ୍ ସେବା ନୂଆ ଚାଲିବ, ତାର ଭଡ଼ା ଇନକ୍ରିଜ୍ ହେଇଯାଇଛି। ଆଉ 5 ଟଙ୍କା ନୁହଁ, ଏବେ ଆପଣଙ୍କୁ 5 ଟଙ୍କାର 3 ଗୁଣା ପଇସା ଦେବାକୁ ପଡ଼ିବ, ଏଣିକି 15 ଟଙ୍କା ମିନିମମ୍ ଆପଣଙ୍କୁ ଦେବାକୁ ପଡ଼ିବ। 15 ଟଙ୍କା ନାହିଁ, ଯାହାର ଯେତିକି ଡିଷ୍ଟାନ୍ସ ହେବ ତାର 50% ପଇସା ଦେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଆଶା କରୁଛି ଏଇ ଅପଡ଼େଟ୍ରେ ଆପଣମାନଙ୍କୁ କିଛି ଇନଫର୍ମେସନ୍ ମିଳିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର କରି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରିକି ରଖିଥାନ୍ତୁ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।